କଂଗ୍ରେସ ନେତାଙ୍କ ଭିତରେ ଧସ୍ତାଧସ୍ତି। ଶୁଭିଲା ବଡ଼ ପାଟି। ଯୁବନେତା ଚିତ୍କାର କରି କହିଲେ, ଆମେ ପୁରୁଣା କଂଗ୍ରେସିଆ, ଆମକୁ ଦଳରୁ କେହି ବାହାର କରିପାରିବେନି। ବହୁ ସମୟ ଧରି ଚାଲିଲା ଏମିତି ଧସ୍ତାଧସ୍ତି।
କାହିଁ ଛାଡ଼ିବି? ମୋର କଂଗ୍ରେସ ହକ୍ ଅଛି। ଆମେ ପୁରୁଣା କଂଗ୍ରେସ। ଏମାନେ ଗଞ୍ଜାମରୁ ଆସିଛନ୍ତି, ଏମାନେ କୋରାପୁଟିଆ ବି ନୁହେଁ। ଏମାନେ ଗଞ୍ଜାମରୁ ଆସିକି ଏଠି ରାଜ କରୁଛନ୍ତି। ଆମେ କଂଗ୍ରେସ, ଅରିଜିନାଲ କଂଗ୍ରେସ, ଜୟପୁର କଂଗ୍ରେସ। ଆମେ କଂଗ୍ରେସ ମୋ ପରିବାର ମୂଳ ଦ୍ୱାର ପକାଇଥିଲା। ମୁଁ କାହିଁକି ୟାଙ୍କ କଥା ଟଲରେଟ୍ କରିବି?
ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବାକୁ କୋରାପୁଟ ଟାଉନ ହଲରେ ସୃଜନ ସଂଗଠନ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଭାରୀ ଗଣେଶ ଯାଦବଙ୍କ ଉପସ୍ଥିତି ବୈଠକ ଆରମ୍ଭରୁ ଦେଖାଦେଇଥିଲା କଂଗ୍ରେସ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି, ଯାହା କଂଗ୍ରେସ ସଂଗଠନର ଦୁର୍ବଳତାକୁ ପଦାରେ ପକାଇଲା।
କଂଗ୍ରେସ ହିସାବରେ ଆମେ ବିରୋଧ କରିବୁ। ଆମେ ଅରିଜିନାଲ କଂଗ୍ରେସ, ଡୁପ୍ଲିକେଟ କଂଗ୍ରେସ ନାହିଁ। ଏଠି ପଇସା କଂଗ୍ରେସ ଚାଲିବ ନାହିଁ।
ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଟାଣୁଆ ନେତା ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ନାତି ପ୍ରତ୍ୟୁଷ ପଟ୍ଟନାୟକଙ୍କୁ ବୈଠକରେ ପ୍ରବେଶ କରିବାକୁ ତାରା ପ୍ରସାଦ ବାହିନୀପତିଙ୍କ ଭାଇ ଭଗବାନ ବାହିନୀପତି ବିରୋଧ କରିଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା ଏଭଳି ପାଟିତୁଣ୍ଡ।
ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ। ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି।
ତେବେ ଉଭୟଙ୍କ ମଧ୍ୟରେ ଏମିତି ଅନେକ ସମୟ ଧରି ଧସ୍ତାଧସ୍ତି ଚାଲିଥିଲା। ଶେଷରେ ଜିଲ୍ଲା ସଭାପତି ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇ ବୈଠକ ପୁଣି ଥରେ ଆରମ୍ଭ ହୋଇଥିଲା। ତେବେ ଏପଟେ ଶୁଣନ୍ତୁ ପୂର୍ବତନ ମନ୍ତ୍ରୀଙ୍କ ନାତି ପ୍ରତ୍ୟୁଷ ପଟ୍ଟନାୟକଙ୍କର ପ୍ରତିକ୍ରିୟା।
ମୋ ପରିବାର ମୂଳ ଦ୍ୱାର ପକାଇଥିଲା। ମୁଁ କାହିଁକି ୟାଙ୍କ କଥା ଟଲରେଟ୍ କରିବି? ପରବର୍ତ୍ତୀ ମୁଁ ଜୟପୁରରେ କାଲି AICC observer ଦେଖା କରିବି। ମୋର ଯାହା ଗ୍ରିଭେନ୍ସ ଅଛି କହିବି। ମୁଁ ପାର୍ଟିର ପ୍ରୋଗ୍ରାମରେ ଆକ୍ଟିଭଲି ପାର୍ଟିସିପେଟ୍ କରିବି। ମୋତେ କଂଗ୍ରେସ ପତାକା ଧରିବା କିଏ ଅଟକେଇ ପାରିବନି।
କୋରାପୁଟରୁ ମଣ୍ଟୁ ଭଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।